ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତେଲର ଦର ବଢ଼ିଯାଏ, ଭାରତର ଆମଦାନୀ ବିଲ୍ ମଧ୍ୟ ବଢ଼ିଯାଏ। ଦ୍ୱିତୀୟ କଥା ହେଉଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ କିମ୍ବା ଯଦି କୌଣସି ଗଣ୍ଡଗୋଳ ହୁଏ, ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥାଏ। ତୃତୀୟ କଥା ହେଉଛି, ଭାରତର ଚାଷୀମାନଙ୍କର ଉତ୍ପାଦନ, ବିଶେଷ କରି ଆଖୁ ଚାଷରୁ ପ୍ରସ୍ତୁତ ହେଉଥିବା ଇଥାନଲକୁ ବ୍ୟବହାର କଲେ ଚାଷୀମାନେ ମଧ୍ୟ ଲାଭ ପାଇପାରିବେ। ତେଣୁ ସରକାର ପେଟ୍ରୋଲରେ ଇଥାନଲର ଭାଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ପେଟ୍ରୋଲ ଗୋଟିଏ ସମୟ ଆସିବ ଯେତେବେଳେ ପେଟ୍ରୋଲର ମାତ୍ରା କମି କମି ଯିବ ଆଉ ଇଥାନଲର ମାତ୍ରା ବଢ଼ି ବଢ଼ି ଚାଲିବ। ଭାରତର ଫ୍ୟୁଏଲ ନୀତି ବଦଳୁଛି, ଇନ୍ଧନ ନୀତି ବଦଳୁଛି, ଆଉ ଏ ପରିବର୍ତ୍ତନ ସିଧାସଳଖ ଆପଣଙ୍କର ଗାଡ଼ି ଏବଂ ଆପଣଙ୍କର ପକେଟ ଉପରେ ପ୍ରଭାବ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ତେଣୁ ଗାଡ଼ି କିଣିଲା ବେଳେ ଏସବୁ କଥାକୁ ଭଲ କରି ବୁଝନ୍ତୁ, ତାପରେ ଗାଡ଼ି କିଣିବାର ପ୍ଲାନ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପେଟ୍ରୋଲକୁ ନେଇ ବଡ଼ ବିବାଦ ସାରା ଦେଶରେ ତିଆରି ହେଇଛି। ଆଉ ବିବାଦ ବଢ଼ୁଥିଲା ବେଳେ ମନ୍ତ୍ରୀ ନୀତିନ ଗଡ଼କରୀ ଆଉ ହରଦୀପ ପୁରୀ, ଏଇ ଦୁଇ ଜଣଙ୍କୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ତିଆରି ହେଉଛି। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପେଟ୍ରୋଲକୁ ନେଇ କି ପ୍ରକାରର ବିବାଦ ଚାଲିଛି ଏବଂ ଗ୍ରାହକମାନଙ୍କ ଭିତରେ, ଆପଣ ମୁଁ ଭଳି ଲୋକଙ୍କ ଭିତରେ କି ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି। ଆପଣ ଯେଉଁ ପେଟ୍ରୋଲ ଆଜି ପେଟ୍ରୋଲ ପମ୍ପରୁ କିଣୁଛନ୍ତି, ସେଥିରେ ଆଗ ଭଳି 100% ପେଟ୍ରୋଲ ଆଉ ନାହିଁ ଦର୍ଶକ ବନ୍ଧୁ। 100% ପେଟ୍ରୋଲ, ସେଥିରେ ମିଶିଛି ଏକ ବିକଳ୍ପ ଇନ୍ଧନ, ଯାହା ନାଁ ହେଉଛି ଇଥାନଲ। ଆଜି ଭାରତର ପ୍ରାୟ ସବୁ ପେଟ୍ରୋଲ ପମ୍ପରେ E20 petrol ବିକ୍ରି ହେଉଛି। E20, ଇ ମାନେ ଏଥନଲ। କିନ୍ତୁ ଏବେ ସରକାର ଆହୁରି ଆଗକୁ ବଢ଼ିବେ, ଅର୍ଥାତ୍ E22, E25, E27, E30 ଏ ପର୍ଯ୍ୟନ୍ତ ସରକାର ଯିବେ, ଏଇଭଳି ମାନକ ଜାରି କରାଯାଇଛି। ପ୍ରଶ୍ନ ହେଉଛି, E20 କ'ଣ, E30 କ'ଣ? ଏଥିରୁ ଆପଣଙ୍କ ଗାଡ଼ିର କ'ଣ ଲାଭ ହେବ, କ'ଣ କ୍ଷତି ହେବ? ଯେଉଁ ପ୍ରିମିୟମ ପେଟ୍ରୋଲ ପାଇଁ ଆପଣ ଅଧିକ ଟଙ୍କା ଦେଉଛନ୍ତି, ସେଥିରେ ସତରେ କ'ଣ କମ୍ ଇଥାନଲ ଅଛି କି ଦର୍ଶକ ବନ୍ଧୁ? ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି E20 କ'ଣ। ପ୍ରଥମେ ବୁଝିବା E20କୁ ନେଇ ଯେଉଁ ବିତର୍କ ଚାଲିଛି, ଏହାର ଅର୍ଥ କ'ଣ। ଇର ଅର୍ଥ ହେଉଛି ଇଥାନଲ ଏବଂ 20ର ଅର୍ଥ ହେଉଛି 20 ପରସେଣ୍ଟେଜ, ଅର୍ଥାତ୍ 20%। ଆପଣ ଯେଉଁ E20 petrol ବ୍ୟବହାର କରୁଛନ୍ତି, ସେଥିରେ 80% ପେଟ୍ରୋଲ ଅଛି, 20% ଇଥାନଲ ଅଛି। ଗତ ବର୍ଷରୁ ଏହା ଭାରତର ନୂଆ ମାନକ ଇନ୍ଧନ ହୋଇସାରିଛି। ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଇଥାନଲ କ'ଣ, ଇଥାନଲ ହେଉଛି ଏକ ପ୍ରକାର ଆଲକୋହଲ ଭିତ୍ତିକ ଇନ୍ଧନ। ଏହା ଆଖୁରୁ ମିଳେ, ମକାରୁ ମିଳେ, ଅନ୍ୟାନ୍ୟ ଫସଲରୁ ମଧ୍ୟ ମିଳିଥାଏ। ଏହା ଏକ ରିନ୍ୟୁଏବଲ୍ ଫୁଏଲ, ଅର୍ଥାତ୍ ପୁଣି ଥରେ ଏହାକୁ ଉତ୍ପାଦନ କରାଯାଇପାରିବ। ପରିବେଶ ପାଇଁ ମଧ୍ୟ ତୁଳନାତ୍ମକ ଭାବରେ ଏହା ଭଲ, କାରଣ ଏହା ପେଟ୍ରୋଲ ଅପେକ୍ଷା କମ୍ ପ୍ରଦୂଷଣ ସୃଷ୍ଟି କରିପାରେ, କମ୍ ପ୍ରଦୂଷଣ ସୃଷ୍ଟି କରିଥାଏ। ସରକାର E30 ଆଡ଼କୁ କାହିଁକି ଯାଉଛନ୍ତି? ତେବେ ସରକାର କାହିଁକି E30 ଆଡ଼କୁ ଯାଉଛନ୍ତି, ସେ ପ୍ରଶ୍ନ ଆପଣଙ୍କ ମନକୁ ଆସିପାରେ। ବର୍ତ୍ତମାନ E20 ଚାଲିଛି, ଅର୍ଥାତ୍ 80% ପେଟ୍ରୋଲ, 20% ହେଉଛି, 20% ହେଉଛି ଇଥାନଲ। ସରକାର କହୁଛନ୍ତି ଇଥାନଲର ମାତ୍ରା 30% ହେଇଯିବ ଆଗକୁ। ତିନୋଟି ବଡ଼ କାରଣ ଏହା ପଛରେ ଅଛି ଦର୍ଶକ ବନ୍ଧୁ। ଭାରତ ଏବେ ବି ବହୁ ପରିମାଣରେ ବିଦେଶରୁ ଅଶୋଧିତ ତୈଳ ଆମଦାନୀ କରୁଛି, କ୍ରୁଡ୍ ଅଏଲ ବୋଲି ଇଂରାଜୀରେ ଯାହାକୁ କୁହାଯାଏ। ଆପଣ ତ ଦେଖୁଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜରେ କି ପ୍ରକାରର ଅବସ୍ଥା ସୃଷ୍ଟି ହୋଇଛି। ଅଶୋଧିତ ତୈଳ ନହେଲେ ଭାରତ ବର୍ଷ ପୁରାପୁରି ବନ୍ଦ ହେଇଯିବ। ତୈଳ ଉପରେ ଆମେ ନିର୍ଭର କରୁଛୁ, ବିଦେଶ ଉପରେ ଆମେ ନିର୍ଭର କରୁଛୁ। ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତେଲର ଦର ବଢ଼ିଯାଏ, ଭାରତର ଆମଦାନୀ ବିଲ୍ ମଧ୍ୟ ବଢ଼ିଯାଏ। ଦ୍ୱିତୀୟ କଥା ହେଉଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ କିମ୍ବା ଯଦି କୌଣସି ଗଣ୍ଡଗୋଳ ହୁଏ, ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥାଏ। ତୃତୀୟ କଥା ହେଉଛି, ଭାରତର ଚାଷୀମାନଙ୍କର ଉତ୍ପାଦନ, ବିଶେଷ କରି ଆଖୁ ଚାଷରୁ ପ୍ରସ୍ତୁତ ହେଉଥିବା ଇଥାନଲକୁ ବ୍ୟବହାର କଲେ ଚାଷୀମାନେ ମଧ୍ୟ ଲାଭ ପାଇପାରିବେ। ତେଣୁ ସରକାର ପେଟ୍ରୋଲରେ ଇଥାନଲର ଭାଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ପେଟ୍ରୋଲ ଗୋଟିଏ ସମୟ ଆସିବ ଯେତେବେଳେ ପେଟ୍ରୋଲର ମାତ୍ରା କମି କମି ଯିବ ଆଉ ଇଥାନଲର ମାତ୍ରା ବଢ଼ି ବଢ଼ି ଚାଲିବ। ଫ୍ଲେକ୍ସ ଫୁଏଲ ଭେହିକିଲ କ'ଣ ଦର୍ଶକ ବନ୍ଧୁ? କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବେ ଫ୍ଲେକ୍ସ ଫୁଏଲ ଭେହିକିଲ ଉପରେ ମଧ୍ୟ ଜୋର ଦେଉଛନ୍ତି। ଏହି ଗାଡ଼ି ଗୁଡ଼ିକ E20 ନୁହେଁ, E85 କିମ୍ବା E100 ଭଳି ଅଧିକ ଇଥାନଲ ଥିବା ଇନ୍ଧନରେ ମଧ୍ୟ ଚାଲିପାରିବ। ଏ ଗାଡ଼ିର ଲକ୍ଷଣ ହେଉଛି, ପେଟ୍ରୋଲର ମାତ୍ରା ଯେତେବେଳେ କମିଯିବ, ଇଥାନଲର ମାତ୍ରା ଅଧିକ ହେଇଯିବ, ଏପରିକି 100% ହେଇଯିବ, ଏହି ଗାଡ଼ି ସବୁ ଚାଲିବ। ଭବିଷ୍ୟତରେ ପେଟ୍ରୋଲ ବଦଳରେ ଇଥାନଲର ବ୍ୟବହାର ଆହୁରି ବଢ଼ିପାରେ। ଦର୍ଶକ ବନ୍ଧୁ, ସମସ୍ୟା ତେବେ କୋଉଠି? ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏଇ ସମସ୍ୟାକୁ ନେଇ ପ୍ରଶ୍ନ ଆସୁଛି। ଆଜି ବି ଭାରତର ଲକ୍ଷ ଲକ୍ଷ ପୁରୁଣା ଗାଡ଼ି ରାସ୍ତା ଉପରେ ଚାଲିଛି ଏବଂ E20 ଯେତେବେଳେ ଆମେ ପକଉଛେ, ଏଥିରେ ଅନେକ ପ୍ରକାରର ଇସ୍ୟୁ ଆସୁଛି। ଅଧିକ ଇଥାନଲ ଥିବା ଇନ୍ଧନ ଦୀର୍ଘ ସମୟ ବ୍ୟବହାର କଲେ କେତେକ ଗାଡ଼ିରେ ପ୍ରଭାବ ପଡ଼ିପାରେ। ଏହି କାରଣରୁ ବହୁ ଗାଡ଼ି ମାଲିକଙ୍କ ମନରେ ଚିନ୍ତା ଘାରିଛି ଯେ ମୋ ଗାଡ଼ିର କ'ଣ ହବ। ଆପଣ ପ୍ରିମିୟମ ପେଟ୍ରୋଲ ନେଇ ଚର୍ଚ୍ଚା ଶୁଣିଥିବେ, କିଣୁଥିବେ ମଧ୍ୟ। ଅନେକ ଲୋକ ଭାବୁଛନ୍ତି, ଯଦି XP 95, Power 95 କିମ୍ବା ସ୍ପିଡ 97 ଭଳି ପ୍ରିମିୟମ ପେଟ୍ରୋଲ ଆମେ କିଣୁ, ତେବେ ସେଥିରେ କମ୍ ଇଥାନଲ ଥିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। RTI ଜରିଆରେ ମିଳିଥିବା ସୂଚନା ଅନୁସାରେ ପ୍ରିମିୟମ ପେଟ୍ରୋଲରେ ମଧ୍ୟ ପ୍ରାୟ ସମାନ 20% ଇଥାନଲ ମିଶିଥାଏ। ଅର୍ଥାତ୍ ଆପଣ ଅଧିକ ଟଙ୍କା ଦେଲେ ବୋଲି ଇଥାନଲର ପରିମାଣ କମିଯିବ, ଏହା ଠିକ୍ ନୁହେଁ। ତାହେଲେ ଇଥାନଲ ଫ୍ରି ପେଟ୍ରୋଲ କେଉଁଠି? କେବଳ ପିଓର ପେଟ୍ରୋଲ, ଯେଉଁଥିରେ ଇଥାନଲ ନାହିଁ। ଦର୍ଶକ ବନ୍ଧୁ, ଏଭଳି ପେଟ୍ରୋଲ ଅଛି କି? ଉତ୍ତର ହେଉଛି ହଁ, କିନ୍ତୁ ସେଇ ପେଟ୍ରୋଲ 100 ଅକ୍ଟେନ୍ ପେଟ୍ରୋଲ, ଯେପରିକି XP 100, ଏଥିରେ ଇଥାନଲ ନଥାଏ। କିନ୍ତୁ ଏସବୁ ପେଟ୍ରୋଲ ପମ୍ପରେ ମିଳେ ନାହିଁ। ସବୁ ପେଟ୍ରୋଲ ପମ୍ପରେ ଆପଣ ପାଇବେ ନାହିଁ। ଏହାର ଦାମ ମଧ୍ୟ ସାଧାରଣ ପେଟ୍ରୋଲ ଠାରୁ ଅଧିକ। ଆଜି ଭାରତର ସାଧାରଣ ଲୋକଙ୍କ ପାଖରେ ଦୁଇଟି ବିକଳ୍ପ ଅଛି ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ସାଧାରଣ, ଯାହା ବଜାରରେ ମିଳୁଛି, ପେଟ୍ରୋଲ ପମ୍ପରେ ମିଳୁଛି, E20 petrol ଏବଂ ଅନ୍ୟ ବିକଳ୍ପଟି ହେଉଛି ଅଧିକ ଦାମର 100 octane petrol। 100 octane petrol, ଯାହାର ଦାମ ବହୁତ ଅଧିକା। ଦର୍ଶକ ବନ୍ଧୁ, ଆସନ୍ତା କିଛି ବର୍ଷ ମଧ୍ୟରେ E22, E25, E27 ଏବଂ E30 ମଧ୍ୟ ବଜାରରେ ବ୍ୟାପକ ଭାବରେ ମିଳିପାରେ। ତେଣୁ ଗାଡ଼ି କିଣିବା ପୂର୍ବରୁ କିମ୍ବା ଇନ୍ଧନ ବାଛିବା ପୂର୍ବରୁ ଆପଣଙ୍କର ଗାଡ଼ି କେଉଁ ପ୍ରକାରର ଇନ୍ଧନ ପାଇଁ ଉପଯୁକ୍ତ, ଏ ସମ୍ପର୍କରେ ଆପଣ ଜାଣିବା ଖୁବ୍ ଜରୁରୀ। ଦର୍ଶକ ବନ୍ଧୁ, ଭାରତର ଫ୍ୟୁଏଲ ନୀତି ବଦଳୁଛି, ଇନ୍ଧନ ନୀତି ବଦଳୁଛି, ଆଉ ଏ ପରିବର୍ତ୍ତନ ସିଧାସଳଖ ଆପଣଙ୍କର ଗାଡ଼ି ଏବଂ ଆପଣଙ୍କର ପକେଟ ଉପରେ ପ୍ରଭାବ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ତେଣୁ ଗାଡ଼ି କିଣିଲା ବେଳେ ଏସବୁ କଥାକୁ ଭଲ କରି ବୁଝନ୍ତୁ, ତାପରେ ଗାଡ଼ି କିଣିବାର ପ୍ଲାନ୍ କରନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଜଣେଇବେ, କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।